ଆମ ପ୍ରୀତି ଯାହା କହିଥିଲା ସେ ତାର କଥା ରଖିଲା। ଠିକ୍ 3 ଘଣ୍ଟା ପରେ ସେ ଆଣିକି ସେ ପ୍ରୋଜେକ୍ଟକୁ ସୁବାସକୁ ସବମିଟ୍ କଲା। ସୁବାସ ଦେଖିକି ବହୁତ ଖୁସି ହେଲା ଆଉ କହିଲା, ସତରେ you are so much talented, Preeti. Thank you uncle, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ତୁ ସବୁବେଳେ ଏମିତି ଆଗକୁ ଯା, ସୁବାସ କହିଲା। ପ୍ରୀତି ସେ ଡକୁମେଣ୍ଟ ସବମିଟ୍ କଲା ଆଉ ଘରକୁ ପଳାଇ ଆସିଲା। ପ୍ରୀତିର ଦିନ ଏମିତି ଆସ୍ତେ ଆସ୍ତେ ଭଲରେ ଯିବାକୁ ଲାଗିଲା। ସେଦିନ ସୁବାସର ବି ଡିଲ୍ ଫାଇନାଲ୍ ହେଇଯାଇଥିଲା। ତାପରେ 2 ଦିନ ପରେ ସେ ସୃଷ୍ଟିକୁ କହିଲା, ମୁଁ ଭାବୁଛି ପ୍ରୀତିକୁ ଆମ ଅଫିସ୍ ଜଏନ୍ କରିଲେ କେମିତି ହୁଅନ୍ତା? ସୃଷ୍ଟି କହିଲା, ହେଲେ ସେ କ'ଣ ରାଜି ହେବ? ଯଦି କାଳେ କିଛି ଭାବିବ? ନା ନା, ସେ କିଛି ଭାବିବନି, ସୁବାସ କହିଲା। ମୁଁ ତା'ର କାମ କରିବାର ଇଚ୍ଛା ଆଉ ଆଗ୍ରହ ଶକ୍ତି ଦେଖିଛି, ଆଉ ସିଏ ବହୁତ ଟ୍ୟାଲେଣ୍ଟେଡ଼। ତା ଟ୍ୟାଲେଣ୍ଟକୁ ଏମିତି ଘରର ଚାରି କାନ୍ଥ ଭିତରେ ରଖିବା କଥା ନୁହେଁ, ସମସ୍ତଙ୍କ ପାଖରେ ସେ ପ୍ରକାଶ କରିବା ଦରକାର। ଆଉ ମୋତେ ଯାହା ଲାଗୁଛି, ତା'ର କାମ କରିବାର ବହୁତ ଇଚ୍ଛା ଶକ୍ତି ଅଛି। ଆମେ ତାକୁ ଥରେ ଗୋଟେ ଚାନ୍ସ ଦେବା ଦରକାର। କାହିଁକି ସେ ଘର ଭିତରେ ରହିଯିବ? ସୃଷ୍ଟି କହିଲା, ତୁମକୁ ଯାହା ଠିକ୍ ଲାଗୁଛି ତୁମେ କର। ତାପର ଦିନ ସୁବାସ ପ୍ରୀତିକୁ ଡାକିଲା। ସେ ଗାର୍ଡ଼େନରେ ବସିଥିଲା ଆଉ ତା ପାଖରେ ଜେଜେମା ବି ବସିଥିଲେ। ପ୍ରୀତି, ମା ପ୍ରୀତି। ହଁ ଅଙ୍କଲ, ଯାଉଛି, ପ୍ରୀତି ଉତ୍ତର ଦେଲା। ଆଉ ସେ ଅଙ୍କଲଙ୍କ ପାଇଁ ଚା ନେଇକି ଆସିଥିଲା। ଏଇଠି ବସେ, ତାକୁ ସୁବାସ କହିଲେ। ସେ ସୁବାସ ପାଖରେ ବସିଗଲା। ହଁ ଅଙ୍କଲ, କୁହନ୍ତୁ। ସୁବାସ ତା ମୁଣ୍ଡରେ ହାତ ମାରିଦେଇ କହିଲେ, ମା, ତୋତେ ଗୋଟେ କଥା କହିବି ବୋଲି ଭାବୁଛି। ତୁ ଆମ ଅଫିସ୍ ଜଏନ୍ କରିବୁ? ପ୍ରୀତି ବହୁତ ଖୁସି ହେଇଗଲା। ହଁ ଅଙ୍କଲ, ମୁଁ କରିବି। ମୋତେ କାମ କରିବା ପାଇଁ ବହୁତ ଭଲ ଲାଗେ। ଏମିତି ବି ମୁଁ ଘରେ ରହି ରହି ବୋର୍ ହେଉଛି। ମୁଁ ତ ଭାବିଥିଲି କି ଆଫ୍ଟର ମାଇ BSc ମୁଁ କେଉଁଠି ବି ଗୋଟେ ଜବ୍ କରିଥାନ୍ତି, ଆଉ ମୁଁ ଗୀତ ସ୍କୁଲରେ ବି ଗୀତ ଶିଖାଉଥିଲି। ହେଲେ ଏଠି ତ ସେମିତି କିଛି। ତୁ ବ୍ୟସ୍ତ ହୋନା ମା, ମୁଁ ତୋର ଇଚ୍ଛା ଶକ୍ତି ଦେଖିଛି, ସୁବାସ ଉତ୍ତର ଦେଲା। ତୁ କିଛି ବି କାମ ବହୁତ ଜଲ୍ଦି ଆଉ ବହୁତ ଇଚ୍ଛାର ସହିତ କରୁ, ସେଥିପାଇଁ ତୋ କାମ ସବୁ ସକ୍ସେସଫୁଲ୍ ହୁଏ। ତୁ ଆମ ଅଫିସ୍ ଜଏନ୍ କର। ହଉ uncle, thank you, thank you so much. ପ୍ରୀତିର ଆଖିରୁ ଲୁହ ଆସିଗଲା। ସୁବାସ କହିଲେ, ଏତେ ଖୁସିର ଟାଇମ୍ରେ କାନ୍ଦୁଛୁ କାହିଁକି? ନା ଅଙ୍କଲ, ଆଜି ବାପାଙ୍କ କଥା ପୁଣି ମନେ ପଡ଼ିଗଲା। ବାପାଙ୍କୁ ହରାଇଲା ପରେ ମୁଁ ଏଇଠି ଆସିକି ବହୁତ ଭଲ ପାଇବା ପାଇଛି, ଆଉ ବାପାଙ୍କ ପରି ଆପଣଙ୍କୁ ମଧ୍ୟ ପାଇଛି, ଯିଏକି ମୋର ସବୁ କଥା ବୁଝିପାରନ୍ତି। Thank you uncle for giving me this opportunity. It's my pleasure. ସବୁବେଳେ ଖୁସିରେ ରହ, ସୁବାସ ତାକୁ ଆଶୀର୍ବାଦ କଲା। ପ୍ରୀତି ବହୁତ ଖୁସି ଥିଲା। ସେ ତା ରୁମ୍କୁ ଚାଲିଗଲା ଆଉ ସିଦ୍ଧିକୁ କହିଲା। ସିଦ୍ଧି ଆଉ ପ୍ରୀତି ବହୁତ ଖୁସି ଥିଲେ। ସେମାନେ ରାତିରେ ଡିନର୍ କରିସାରିବା ପରେ ଶୋଇବାକୁ ଗଲେ। ତାକୁ ସୃଷ୍ଟି କହିଲା, ଜଲ୍ଦି ଯାଇକି ଶୋଇପଡ଼, ମୁଁ କାଲି ସକାଳେ ୟଶକୁ କହିଦେବି, ସେ ତୋତେ ତା ସାଙ୍ଗରେ ଅଫିସ୍ ନେଇଯିବ। ଠିକ୍ ଅଛି? ପ୍ରୀତି ହଁ ମାରିଲା। ଆଉ ସେ ତା ପରଦିନ ଅଫିସ୍ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲା ଆଉ ତା ରୁମ୍କୁ ପଳେଇଲା। ଯାଇକି, ମୁଁ କାଲି କ'ଣ ପିନ୍ଧିକି ଯିବି ଅଫିସ୍? ଏଇଟା ମୋର ଫାଷ୍ଟ ଡେ, ମୋତେ ଭଲସେ କାମ କରିବାକୁ ପଡ଼ିବ। ଅଙ୍କଲଙ୍କର ଯେଉଁ ବିଶ୍ୱାସ ଅଛି ମୋତେ ରଖିବା ପାଇଁ ପଡ଼ିବ, ମନକୁ ମନ କହିବାକୁ ଲାଗିଲା। ମୁଁ କ'ଣ ପିନ୍ଧିକି ଯିବି ପ୍ରୀତି? ପ୍ରୀତି ସିଦ୍ଧିକୁ ପଚାରିଲା। ତମେ ଯାହା ବି ପିନ୍ଧିଲେ ଭଲ ଦେଖାଯିବ, ସିଦ୍ଧି କହିଲା। ନା, କୁହ ନା, କ'ଣ ପିନ୍ଧିକି ଯିବି? ପ୍ରୀତି କହିଲା, ଭାବି ପାରୁନି, କୁହ ନା ସିଦ୍ଧି, ପ୍ଲିଜ୍ ଟିକେ ହେଲ୍ପ କର। ସିଦ୍ଧି କହିଲା, ହୁଁ, ତମେ ଯେଉଁ ହ୍ୱାଇଟ୍ ଆଉ ରେଡ଼୍ର ସାଲୱାର ପିନ୍ଧନି, ସେଇଟା ମୋତେ ବହୁତ ଭଲ ଲାଗେ, ତୁମେ ସେଇଟା ପିନ୍ଧିକି ଯିବ। ପ୍ରୀତି କହିଲା, ହୁଁ, thank you. ଆରେ, ଏଥିରେ thank you କରିବାରେ କ'ଣ ଅଛି? ପ୍ରୀତି କହିଲା, ନା, ମୁଁ ଏତେ କନଫ୍ୟୁଜ୍ ଥିଲି ନା, ତମେ ମୋତେ ହେଲ୍ପ କଲ, ସେଥିପାଇଁ thank you. ହଉ, ଜଲ୍ଦି ଶୋଇପଡ଼, ନହେଲେ ଭାଇ ଉଠିଲେ ପୁଣି କାଲି ସକାଳୁ ଗାଳି ଦେବ ଯଦି ତୁମର ଲେଟ୍ ହେବ। ହୁଁ, ପ୍ରୀତି ଉତ୍ତର ଦେଲା। ଆଉ ସେମାନେ ଶୋଇପଡ଼ିଲେ। ସକାଳୁ ପ୍ରୀତି ଉଠିକି ରେଡ଼ି ହେଇଯାଇଥାଏ ଆଉ ସେ ଜଲ୍ଦି ତଳକୁ ବି ପଳେଇ ଆସିଥାଏ। ସେତେବେଳେ ୟଶ ରେଡ଼ି ହେଇକି ତଳକୁ ଆସିଲା। ତାକୁ ପ୍ରୀତି କଫି ନେଇକି ଦେଲା ଆଉ ସେ ତା ଟିଫିନ୍ ପ୍ୟାକ୍ କରୁଥିଲା। ସୃଷ୍ଟି କହିଲା, ୟଶ, ଆଜି ପ୍ରୀତିକୁ ତ ସାଙ୍ଗରେ ଅଫିସ୍ ନେଇଯିବୁ। ୟଶ କଫି ପିଉ ପିଉ କିଚେନ୍ ଆଡ଼କୁ ଅନେଇଲା। କ'ଣ ମା, କ'ଣ କହିଲ? ଆଜି ପ୍ରୀତିକୁ ତ ସାଙ୍ଗରେ ଅଫିସ୍ ନେଇଯିବୁ, ସୃଷ୍ଟି ଉତ୍ତର ଦେଲା। କ'ଣ? ୟଶ କହିଲା। ହଁ, ତୋ ବାପା କହିଛନ୍ତି ଆଜିଠାରୁ ପ୍ରୀତି ତ ଆମ ଅଫିସ୍ ଜଏନ୍ କରୁଛି, ତୁ ତାକୁ ନେଇଯିବୁ ଅଫିସ୍। ୟଶ ଆଶ୍ଚର୍ଯ୍ୟ ହେଲା, ଯାହାକୁ ପାରିଲେ ତାକୁ କ'ଣ ଅଫିସରେ ବାପା ରଖିଦେଇପାରନ୍ତି? ୟଶର ଏମିତି କଥା ଶୁଣିକି ପ୍ରୀତିକୁ ଟିକେ ଭଲ ଲାଗିଲାନି। ୟଶ କ'ଣ ପ୍ରୀତିକୁ ସତରେ ଅଫିସ୍ ନେଇକି ଯିବ, ନା ପ୍ରୀତିର ଆଶା ଆଉ ଖୁସି ପୁଣି ସେଇଠି ଅଟକିଯିବ? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା? ତାହେଲେ ୟାର ନେକ୍ସଟ ଏପିସୋଡ଼କୁ ଯାଆନ୍ତୁ।
ଆଉ ଜଲ୍ଦି ଜଲ୍ଦି ଶୁଣନ୍ତୁ, ପ୍ରୀତି ଅଫିସ୍ ୟେସ୍ ସହିତ ଗଲା କି ନାହିଁ। Thank you.